ଏ ହେଉଛି ରାଜଧାନୀରେ ଥିବା ବିଏମ୍ସି ଡାକ୍ତରଖାନାର ଦୃଶ୍ୟ। କିପରି ଚାଲିଛି ଏଠାରେ ରୋଗୀମାନଙ୍କର ସେବା, ତାହାର ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ ଶିଶୁ ରୋଗ ଓପିଡ଼ିର ଦୃଶ୍ୟକୁ ଆପଣ ଦେଖନ୍ତୁ। ଏହି ଡାକ୍ତରଖାନାର ଛାତ କିପରି ବିପଦ ସଂକୁଳ ଅବସ୍ଥାରେ ରହିଛି। ଛାତ ତଳେ ସିମେଣ୍ଟ ଛାଡ଼ି ଆଁ କରିଛି ଛଡ଼ ସବୁ, ଆଉ ତା ତଳେ ଚିକିତ୍ସା ଚାଲିଛି ଶିଶୁମାନଙ୍କର। ଏ ସମସ୍ତ ଦୃଶ୍ୟକୁ ଦେଖିଲା ପରେ ମନେ ହେଉଛି କେତେ ସଚେତନ ଆମ ଏ ବିଏମ୍ସି କର୍ତ୍ତୃପକ୍ଷ। ଯେଉଁଠିକି ରୋଗୀ ରୋଗର ଚିକିତ୍ସା ପାଇଁ ଆସିଥାଏ, ସେଠି ଯଦି ଏପରି ବିପଦପୂର୍ଣ୍ଣ ଭାବରେ କାମ ଚାଲେ, ତେବେ କିଏ କହିବ କାହାକୁ? ଆଗାମୀ ଦିନରେ କୌଣସି ଏକ ବିପଦପୂର୍ଣ୍ଣ ଅଘଟଣ ନ ଘଟିବ, ତାହା କିଏ କହିବ? ଗୋଟିଏ ଲାଇନରେ ଇଏନ୍ଟି, ଶିଶୁ ରୋଗ, ଚର୍ମ ରୋଗ ଓ ପାଥୋଲାବ୍ ରହିଥିବାରୁ ସମସ୍ତ ସ୍ଥାନକୁ ଯିବା ପାଇଁ ରହିଛି ଗୋଟିଏ ରାସ୍ତା, ଯାହାଫଳରେ ରୋଗୀମାନେ ରାସ୍ତାରେ ହଇରାଣ ହେବା ସହ ଠେଲାପେଲା ହେଲା ଭଳି ଘଟଣା ଏଠି ଏକ ପ୍ରକାର ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ଆଉ ଏହି ଡାକ୍ତରଖାନାର ଛାତଗୁଡ଼ିକ ବହୁ ପୁରାତନ ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେଉନାହାନ୍ତି ଉଚ୍ଚ କର୍ତ୍ତୃପକ୍ଷ। ତେବେ ଏହି ବିଏମ୍ସି ଡାକ୍ତରଖାନାରେ ଯେପରି ବିପଦପୂର୍ଣ୍ଣ ଭାବରେ ରୋଗୀ ସେବା ଚାଲିଛି, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ସୁଧାଂଶୁ ପଡ଼ାସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।